ଯାଉଛି। ଚିନ୍ତା କରନ୍ତୁ, ଆପଣ ଯଦି 120 ଟଙ୍କାର ଗୋଟେ ପ୍ରଡକ୍ଟ MRP ଅଛି, ID number ପକେଇଦେଲେ, ଜୟ RCM କହିଦେଲେ, ଆମ ପାଇଁ ସେ ରେଟ୍ଟା ହେଇଗଲା 100 ଟଙ୍କା। ତ 20%, 10%, 15%, 20% spot discount ହେଇଗଲା ଗଲା। ତାପରେ ଯେତେବେଳେ କିଣିଲେ, ଆମେ ତ କିଣିଲୁ, ବିଲ୍ ନେଲୁ, ID number ଦେଲୁ, ଆମର ନାଁ ଆସିଗଲା। ଆଚ୍ଛା, ସେଠି କ'ଣ ହଉଛି? ବିଜନେସ୍ ଭଲ୍ୟୁମ୍ ଶୋ କରୁଛି। ଯଦି 100 ଟଙ୍କାର DP ପ୍ରାଇସ୍ରେ ବିଜନେସ୍ ଭଲ୍ୟୁମ୍ 50ରୁ 60, 50ରୁ 75 ପର୍ଯ୍ୟନ୍ତ ଆମର ଅଛି। ତ ଏଭାରେଜ ଧରନ୍ତୁ 60। ତ 60 ବିଜନେସ୍ ଭଲ୍ୟୁମ୍ର 10% ମିନିମମ୍ 6 ଟଙ୍କା, ମ୍ୟାକ୍ସିମମ୍ 19 ଟଙ୍କା। ତ ଆମେ ଯେ କନଜ୍ୟୁମର, ଆମେ ଘରକୁ ଇନକମ୍ ନେଲୁ। This is the miracle power of RCM. ଆକୁ ଆମକୁ ବୁଝିବା ପାଇଁ ପଡ଼ିବ ଯେ ଜଣେ ଗ୍ରାହକ ହିସାବରେ ଆମେ ଯେହେତୁ ଡିସିସନ୍ ନେଲୁ, ତ ଆମ ଘରକୁ ପୁଣି ଇନକମ୍ ଆସିଲା। ଆଉ ଯଦି ଏଇ କଥାଟିକୁ ଆମେ ନ ଲୁଚେଇକି କିଛି ଲୋକଙ୍କ ପାଖରେ କହିବା ଆରମ୍ଭ କରିଦଉ, ତାହେଲେ ଆମକୁ ମାର୍କେଟିଂ ପ୍ଲାନ୍ ପାର୍ଟକୁ ଯିବାକୁ ପଡ଼ିବ। ସେଠି ଅସରନ୍ତି ଇନକମ୍ ରହିଛି। ଯେମିତିକି 100 ଟଙ୍କାରେ ଆପଣଙ୍କର 6 ଟଙ୍କାରୁ 19 ଟଙ୍କା ପର୍ଯ୍ୟନ୍ତ ଇନକମ୍ ହେଲା। ସେଇଠୁ ଆରମ୍ଭ ହଉ ହଉ ବହୁତ କାହାଣୀ ରହିଛି, ମୁଁ ପରବର୍ତ୍ତୀ ସମୟରେ କହିବି। ଦ୍ୱିତୀୟ କିସମର ଗ୍ରାହକ ମଧ୍ୟ ଇଏ ଗଲେ ପ୍ରଥମ କ୍ୟାଟେଗୋରୀ, ଯିଏକି କନଜ୍ୟୁମର ହେଲେ ଆର ଫାଇଦା କ'ଣ, ଯେ କନଜ୍ୟୁମର ଯେ ଦୋକାନ ବଦଳାଉଛନ୍ତି, RCM product କିଣୁଛନ୍ତି, ଆର ଫାଇଦା କ'ଣ? ହେଲ୍ଥ ସପୋର୍ଟିଂ ପ୍ରଡକ୍ଟ ରହିଛି, କ୍ୱାଲିଟି ପ୍ରଡକ୍ଟ ରହିଛି, दाम में कम, क्वालिटी में दम, साथ में इनकम। समझदार आदमी को इशारा काफी है। ଯଦି ଏତିକି ପାଇଲା ପରେ ଆମେ ଡିସିସନ ନେଲୁ, କିଣିଲୁ, ତାହେଲେ ଆମେ ଆର ବେନିଫିଟ ନେଇପାରିଲୁ। ଦ୍ୱିତୀୟ କିସମର ଆଉ ଗୋଟେ ବେନିଫିଟ ଅଛି ରିଟେଲିଂ। ଯେଉଁମାନେ ଚାହିଁବେ, ୟାକୁ ଭଲ ଲାଗିଲା ତାଙ୍କୁ, କିଛି ରିଟେଲିଂ କରିବେ, ଦୋକାନ ଅଛି ବା ନିଜ ଘରେ ରହିକି ରିଟେଲିଂ କରିବେ, ତାହେଲେ ସେମାନଙ୍କୁ ମଧ୍ୟ ବେନିଫିଟ ମିଳିପାରିବ। 10%ରୁ 32% ପର୍ଯ୍ୟନ୍ତ ରିଟେଲିଂ ବେନିଫିଟ ମିଳିପାରୁଛି। ଆଉ ତୃତୀୟ କିସମର ଯେଉଁମାନେ ରହିଲେ, ୟାକୁ କ୍ୟାରିୟର ବନେଇବେ, ନେଟୱାର୍କିଂ ବନେଇବେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଆହୁରି ଇନକମର ବ୍ୟବସ୍ଥା ଅଛି। 32% ପରେ 8%ର ରୟାଲ୍ଟି ଆଉ 5%ର ଟେକ୍ନିକାଲ, ଏମିତି ମୋଟ 45%ର ଟେକ୍ନିକାଲ ବୋନସ୍ ରହୁଛି। ତ ଏଇ ପ୍ରକାର ହେଲା ତାର ମାର୍କେଟିଂ ପ୍ଲାନ୍। ମିଡିଲ ମ୍ୟାନ୍ ଆଉ ଆଡଭର୍ଟାଇଜର ପଇସା କଷ୍ଟମର ହାତରେ କମ୍ପାନୀ ସମର୍ପଣ କରୁଛି। କଷ୍ଟମର ହାତରେ ଦିଟା ଦାୟିତ୍ୱ ଦଉଛି ଯେ ତମ ପାଖରେ ବି ସେ ଅଧିକାର ରହିଲା, ତମେ ବି ଆଡଭର୍ଟାଇଜ କରିପାରିବ, ମାର୍କେଟିଂ କରିପାରିବ। ତମେ 6 ଟଙ୍କାରୁ, 100 ଟଙ୍କାରୁ, 6 ଟଙ୍କାରୁ କେତେ ଟଙ୍କା ଅଧିକ ଇନକମ୍ କରିପାରିବ, କେ ଜାଗାରେ ତମେ ବିଜନେସକୁ ଫେଲାଇ ପାରିବ, ସେଟା ତମ ଉପରେ ନିର୍ଭର କରେ। ଏଠି କେବଳ ଗୋଟିଏ ଜାଗାରେ ଦୋକାନ ନୁହେଁ, ସାରା ଭାରତ ବର୍ଷରେ କରିପାରିବା ଆମେ ବ୍ୟବସାୟ ବିନା କିଛି ପୁଞ୍ଜିରେ, ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ, ବିନା କିଛି ପୁଞ୍ଜିରେ। ଇଏ ଦେଖନ୍ତୁ, ବ୍ୟବସାୟ ମାନେ ପୁଞ୍ଜି ଦରକାର। ଏଠି ବିନା କିଛି ପୁଞ୍ଜିରେ। ମନେ କରାଯାଉ ମୁଁ ରହିଛି, ମୋର ରିଶ୍ତେଦାର ଦିଲ୍ଲୀରେ ଅଛନ୍ତି, ତାଙ୍କୁ RCM ସମ୍ପର୍କରେ ମୁଁ କହିଦେଲି। ସେ ଦିଲ୍ଲୀରୁ ଯାଇକି, ପ୍ରାକ୍ଟିକାଲ ହେଇଛି ମୋ କ୍ଷେତ୍ରରେ, ଦିଲ୍ଲୀରୁ ଯାଇକି ପିକଅପ୍ ସେଣ୍ଟରରୁ ସେ କିଣିଲେ ଏବଂ ଦେଖିଲେ, ତାଙ୍କୁ ଜିନିଷ ଭଲ ଲାଗିଲା। ସେଠି ପ୍ରୋଗ୍ରାମ ପାଇଁ ପ୍ରମୋଟ କରେଇଦେଲି। ସେଠି ଦିଲ୍ଲୀରେ ପ୍ରୋଗ୍ରାମ ଦେଖିଲେ, ତାପରେ ସେ ଡିସିସନ ନେଲେ ନା ଦିଲ୍ଲୀରେ ଷ୍ଟାର୍ଟ କରିବି। ଦିଲ୍ଲୀରେ ଡିସପ୍ଲେ ଷ୍ଟାର୍ଟ କରିଥିଲେ ଏବଂ ତାଙ୍କୁ ଭଲ ଲାଗିଥିଲା ଏବଂ ତାପରେ ସେ ଆସ୍ତେ ଆସ୍ତେ ବଡ଼ କରିକି ବାଲେଶ୍ୱର ୱାନ୍ ୱାର୍ଲଡ କଲେ। ତ ଏଇ ଯୋଉ ମିରାକଲ ପାୱାର ରହିଛି RCM ର ମାର୍କେଟିଂ ପ୍ଲାନ୍, ଇଏ ହେଉଛି ବହୁତ ବଡ଼ ବିଶେଷତ୍ୱ ରହିଛି। ପ୍ଲାନ୍ରେ ଆପଣଙ୍କର 4999 ପର୍ଯ୍ୟନ୍ତ 10%, 5000, 10,000, 20,000, 40,000, 70,000, ଲକ୍ଷେ 15, ଲକ୍ଷେ 70, 260, 3.5, ଏସବୁ ସ୍ଲାବ୍ ରହିଛି। ଯେ 10ଟି ସ୍ଲାବ୍ ରହିଛି ପାରଫର୍ମାନ୍ସ ବୋନସରେ, ଯାହାକି ଅନବିଟେବଲ, କୌଣସି ସମାନ୍ତରାଳ ଡାଇରେକ୍ଟ ସେଲିଂ କମ୍ପାନୀରେ ଏ ପ୍ରକାର ଆମେ ଦେଖିପାରିବା ନାହିଁ। ତ 10% ସର୍ବନିମ୍ନ ଷ୍ଟାର୍ଟ ହେଉଛି, ତାପରେ 12%, 14%, 16.5, 19, 21.5, 24, 26.5, 29 ଏବଂ 32%। ଆପଣ ଯଦି ମାର୍କେଟିଂ ପ୍ଲାନ୍ ବହି ରଖିଥିବେ, ଏଇ ମାର୍କେଟିଂ ପ୍ଲାନ୍ ବହି 30 ଟଙ୍କାରେ, ସେଠି ଦେଖିବେ ମାର୍କେଟିଂ ପ୍ଲାନ୍ ବିଶଦ ଭାବରେ ଦିଆଯାଇଛି। ତ ଏଥିକାଲ ମାର୍କେଟିଂ ପ୍ଲାନ୍, କାହିଁକି ଆମେ RCM କୁ ଚୁଜ୍ କରିବା? ଯେ branded company, Indian company, number one branded company, କାରଣ 20 ବର୍ଷ ହେଲା ସେ ଏଷ୍ଟାବ୍ଲିଶଡ ଏବଂ ସେ ସବୁ ହଡଲ୍ସକୁ ପାର କରିଛି ଏବଂ ପ୍ରୁଭଡ, ଗୋଟେ ପ୍ରମାଣିତ ହେଇସାରିଥିବା ଗୋଟେ ପ୍ରତିଷ୍ଠିତ କମ୍ପାନୀ। 3 ନମ୍ବର ହେଉଛି ତାର marketing plan, ethical marketing plan. 4 number ହେଉଛି ତାର ଯେଉଁ MD ଅଛନ୍ତି, ଭିଜନାରୀ MD ଅଛନ୍ତି। 5 ହେଉଛି ତାର ଯେଉଁ ଏଜୁକେସନ ସିଷ୍ଟମ, ଏସବୁ ଆଉ ଟ୍ରାନ୍ସପେରେନ୍ସି। RCM ର ମାର୍କେଟିଂ ପ୍ଲାନ୍ ହଉ, ପ୍ରଡକ୍ଟ ହଉ, ଆର ଯେଉଁ ଟ୍ରାନ୍ସପେରେନ୍ସି ଅଛି, ତା ମଧ୍ୟ ଆମେ ଆଉ କାହା ପାଖରେ ଦେଖିପାରିବା ନାହିଁ। ଏମିତି ବହୁତ କାରଣ ଅଛି ଯାହାକି ଆମେ ଚୁଜ୍ କରିବା RCM କୁ ଆମର କ୍ୟାରିୟର ଭାବରେ ବା ଡାଇରେକ୍ଟ ସେଲିଂ ଭାବରେ। ଆର ପ୍ରତିଦ୍ୱନ୍ଦ୍ୱୀ ତ ନାହାନ୍ତି କହିଲେ ଚଳେ। ଆର ପାଖାପାଖି ଆସିବା ପାଇଁ ମଧ୍ୟ ଆମ ନଜରରେ କୌଣସି ଡାଇରେକ୍ଟ ସେଲିଂ କମ୍ପାନୀ ନାହାନ୍ତି। କିଛି ଅଛନ୍ତି କେବଳ ଆପଣଙ୍କର କସ୍ମେଟିକକୁ ନେଇକି, କିଛି ଅଛନ୍ତି କେବଳ ଫୁଡ ସପ୍ଲିମେଣ୍ଟକୁ ନେଇକି ତ ରହିଛନ୍ତି। କିନ୍ତୁ ସବୁ ଦୃଷ୍ଟିରୁ ଆମେ ଗୁଡ୍ ମର୍ଣ୍ଣିଂ ଠୁ ଆରମ୍ଭ କରି ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ଯାହା ଯାହା ଦରକାର, ସକାଳୁ ଉଠିବା, ବ୍ରସ୍, ପେଷ୍ଟ ଦରକାର। ବ୍ରସ୍ ପୁଣି ଆମେ ଆମ ବଜେଟରେ 15 ଟଙ୍କା ହଉ, 25 ଟଙ୍କା ହଉ, ସେତିକିରେ ନୁହେଁ ଯେ ବ୍ରସ୍ କହିଲେ ଆମେ 100 ଟଙ୍କା, 150 ଟଙ୍କା। ପେଷ୍ଟ ଆମ ବଜେଟରେ ଆମେ 37 ଟଙ୍କା ହଉ, 46 ଟଙ୍କା ହଉ, ସେଇ ପେଷ୍ଟ ଆମ ବଜେଟରେ।
ତାପରେ ଆମେ ଯାହା ଦିନଠୁ ଆରମ୍ଭ କରି, ଲୁଗାପଟା ପିନ୍ଧିବାଠୁ ଆରମ୍ଭ କରି ଜୁତା ପର୍ଯ୍ୟନ୍ତ, ପ୍ରତ୍ୟେକ ଜାଗାରେ ଖାଦ୍ୟପେୟ ସବୁ ଜିନିଷ ଗୋଟେ ଜାଗାରେ ଆମେ ପାଇପାରୁଛୁ। ନ୍ୟୁଟ୍ରିସନ୍ ଆପଣଙ୍କର ହେଲା, ଫୁଡ ସପ୍ଲିମେଣ୍ଟ ଯେଟା ହେଲା ନ୍ୟୁଟ୍ରିସନ୍, ତାପରେ ରେଡିମେଡ୍ ଡ୍ରେସେସ୍, FMCG। ଆମେ ଯଦି ଯିବା ଯୋଉ ଫାର୍ମିଂ କ୍ଷେତ୍ରରେ ଯୋଉ ସେ ଜିନିଷ ମଧ୍ୟ ରହିଛି। ତାପରେ ଷ୍ଟେସନାରୀ, FMCG ତ କହିଲି, ହୋମ୍ ଆପ୍ଲାଏନ୍ସେସ୍, ପର୍ସନାଲ କେୟାର, ସବୁ ଦୃଷ୍ଟିରୁ ଫୁଟୱେୟାର, ତ A to Z ଇଏ ଯୋଉ କମ୍ପାନୀର ପ୍ରଡକ୍ଟ ରହିଛି, ପାଖାପାଖି ଆଜିକା ଡେଟ୍ରେ 700ରୁ 800 ପ୍ରଡକ୍ଟ ରହିଛି ଏବଂ କଣ୍ଟିନ୍ୟୁଅସଲି ଏ ମଧ୍ୟ ତାର ଏଡ୍ ହେଉଛି। ଆପଣଙ୍କର କିଚେନଠୁ ଆରମ୍ଭ କରିକି, ମସଲାଠୁ ଆରମ୍ଭ କରିକି ସବୁ ଜିନିଷ ଇଏ ଏଡ୍ ହେଉଛି। ଯେ variety product, daily needs product ରହିଲା, ରିଜନେବଲ୍ ପ୍ରାଇସ୍ରେ ରହିଲା, ବିଜନେସ୍ ଭଲ୍ୟୁମ୍ ମଧ୍ୟ ମ୍ୟାକ୍ସିମମ୍। ଯଦି ଆମେ ଦେଖିବା ଅନ୍ୟ in comparison to other direct selling, ତ ବିଜନେସ୍ ଭଲ୍ୟୁମ୍ ବି ଅଧିକ, ମାର୍କେଟିଂ ପ୍ଲାନ୍ରେ ମଧ୍ୟ ତାର ପରସେଣ୍ଟେଜ ବି ଅଧିକ, ଆଉ ଆମକୁ ସବୁ ପାଖାପାଖି ମିଳିପାରୁଛି। ଅର୍ଥାତ୍ ତାର ଯୋଉ 10,000 ପିକଅପ୍ ସେଣ୍ଟର ମାଧ୍ୟମରେ ସର୍ବଭାରତୀୟ ସ୍ତରରେ ସବୁଆଡ଼େ ଆଭେଲେବୁଲ୍ ହେଉଛି। ଏ ହିଁ ଆର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ହେଉଛି ବହୁତ ବଡ଼ ପାର୍ଟ ରହୁଛି, ଯେଉଁଟାକି ଆଜିକା ଡେଟ୍ରେ ଯୋଉଭଳି ଭାବରେ ପ୍ରୋଗ୍ରେସ କରିଚାଲିଛି। 130 ଡିପୋ, ନିଜସ୍ୱ ଡିପୋ, ନିଜସ୍ୱ ଗାଡ଼ି ଘୋଡ଼ା, ସବୁ କିଛି ନିଜସ୍ୱ ରହିଛି, ନିଜସ୍ୱ ଓନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି। ତ ଆଉ ଗୋଟେ ଯୋଉ ନୂଆ ଆଡଭାଣ୍ଟେଜ ଆମ ପାଇଁ ମିଳିଯାଇଛି 2020ରେ, ଯେ ମିଶନ 2020ର ଆଉ ଏକ ଅପରୂପ ଯୋଉ ଗୋଟେ ମିଳିଛି ଆମକୁ, ଯେଉଁଟାକି ଡିସପ୍ଲେ ୱାଲ୍। ସେ ଡିସପ୍ଲେ ୱାଲ୍ ମିଳିଯାଇଛି, ତ ପ୍ରତ୍ୟେକ ତାର କୌଣସି ବାଉଣ୍ଡରିଜ ନାହିଁ, କ୍ରାଇଟେରିଆସ୍ ନାହିଁ। ଯେମିତିକି ପିକଅପ୍ ସେଣ୍ଟରରେ ଆପଣଙ୍କର ଟାଉନ୍ ଏରିଆରେ 3 କିଲୋମିଟର ରେଡିୟସ୍ ଭିତରେ, ରୁରାଲ ଏରିଆରେ 5 କିଲୋମିଟର ରେଡିୟସ୍ ଭିତରେ ଆମେ ପାଇପାରିବୁ। କିନ୍ତୁ ଯେହେତୁ ସମସ୍ତେ କରିପାରୁନାହାନ୍ତି ବା ସବୁ ଜାଗାରେ RCM develop ହେଇନାହିଁ, ସେଥିପାଇଁ ଡିସପ୍ଲେ ୱାଲ୍ ଯୋଉ ବନ୍ଧୁମାନେ ଚାହିଁବେ, ସିଧାସଳଖ ମାତ୍ର 10,000 ଟଙ୍କାରୁ ମ୍ୟାକ୍ସିମମ୍ ଯେତେ ବି କରିପାରିବେ, ସେମାନେ ଡିସପ୍ଲେ ୱାଲ୍ ନେଇପାରୁଛନ୍ତି ଏବଂ ଗୋଟେ କମ୍ପାନୀର ଫ୍ରାଞ୍ଚାଇଜ ପାଉଛନ୍ତି। 10,000 ଟଙ୍କାରେ ମାତ୍ର ଗୋଟେ ଡିସପ୍ଲେ ୱାଲ୍ ନେଉଛନ୍ତି। କମ୍ପାନୀ ତାଙ୍କୁ ୟୁଜର ID ଏବଂ ପାସୱାର୍ଡ ଦଉଛି, ସେଥିରେ ସେ ନିଜର ବିଲିଂ ନିଜେ କରିପାରୁଛନ୍ତି ଏବଂ ଅନ୍ୟର ବିଲିଂ ମଧ୍ୟ କରିପାରୁଛନ୍ତି, ସାଧାରଣ ଗ୍ରାହକ ମାନଙ୍କର ବିଲିଂ ଦେଇପାରୁଛନ୍ତି। ୟାଠୁ ଆଶ୍ଚର୍ଯ୍ୟକର କଥା କଣ ହେଇପାରେ? ଯେ ସେଥିପାଇଁ ନା କୌଣସି ଘର ନେବା ଦରକାର, ନା କୌଣସି ଷ୍ଟାଫ ରଖିବା ଦରକାର, ନା କୌଣସି ବଡ଼ ମୂଳଧନ ଦରକାର, ନା କୌଣସି ନିର୍ଦ୍ଦିଷ୍ଟ ସମୟ ଦେବା ଦରକାର, କିଛି ନାହିଁ। ଘରେ ନିଜର ଡ୍ରଇଂ ରୁମରେ ଡିସପ୍ଲେ ୱାଲ୍ ଆମେ କରିଦେଇ ପାରିବା। ନିଜ ଘରର ଆବଶ୍ୟକ ଜିନିଷ ବି ଆମେ ୟୁଜ୍ କଲେ ଆଉ ଆମ ଘରକୁ ଆସୁଥିବା ଅତିଥି ମାନେ ମଧ୍ୟ ଜାଣିଲେ ପରେ ସେମାନେ ମଧ୍ୟ ବ୍ୟବହାର କରିପାରିବେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଡିସିସନ ନେଇକି RCM କୁ ଷ୍ଟାର୍ଟ କରିପାରିବେ। ତ ଇଏ ହେଉଛି ମିରାକଲ RCM ର ମାର୍କେଟିଂ ପ୍ଲାନ୍, RCM ର ପ୍ରଡକ୍ଟ, RCM company. ସର୍ବ ଆଞ୍ଚଳିକ ନୁହେଁ, ତାର ଗୋଟେ ପ୍ଲସ୍ ଆଞ୍ଚଳିକ ବେସ୍ ନୁହେଁ। ବାକି କ୍ୟାରିୟର ଭାବରେ ଯଦି ଆମେ ନେବାକୁ, ତ ମୁଁ ଯଦି ମୋ କାହାଣୀ କହିବି, ଯୋଉ ବନ୍ଧୁମାନେ ମୋତେ ଆଗରୁ ଜାଣିନାହାନ୍ତି, ତ ସେନାପତି ବାବୁ ବହୁତ କଥା କହିଛନ୍ତି ମୋ ବିଷୟରେ। ତଥାପି ଆଜି 40 ଜଣ ଆମ ସହିତ ସାମିଲ ହେଲେଣି। ମୋର ପରିଚୟ ଟିକେ ଦଉଛି, ବିଶ୍ୱନାଥ ତ୍ରିପାଠୀ। ଆଜିକି 15 ବର୍ଷ ତଳେ କେହି ଜଣେ ବନ୍ଧୁ ମୋତେ ଧୋକା ଦେଇଥିଲେ। କାରଣ RCM କୁ ଯିଏ ଆସେ ନିଜ ଇଚ୍ଛାରେ କେବେ ଆସେନି। ସଞ୍ଜୀବ ଜି କହନ୍ତି, RCM କୁ ଯିଏ ଆସେ, ये ऊपर वाला की मर्जी से आते हैं, କେହି अपनी मर्जी से ନିଜ ଇଏରେ କେହି ଆସିନାହାନ୍ତି। କେହି ଜଣେ ମୋତେ ଧୋକା ଦେଇଥିଲେ, ଅବଶ୍ୟ ସେ ମହାଶୟ ନାହାନ୍ତି ଆଜି ଏ ସିଷ୍ଟମରେ, କିନ୍ତୁ ମୁଁ ଗର୍ବିତ, ସେ ଯଦି ସେ ଚାନ୍ସ ମୋତେ ଦେଇନଥାନ୍ତେ ତାହେଲେ ମୁଁ ଆଜି ଏତେ ବାଟ ଆସିନଥାନ୍ତି। ସ୍କୁଲରେ ଟିଚରସିପ୍ କରେ, ପାର୍ଟ ଟାଇମ୍ RCM କରେ ଆଉ RCM କୁ ଭଲ ପାଏ। ଯେତେବେଳେ ବି ସମୟ ପାଏ RCM କୁ, ମୋ ନିଜ ଜୀବନ ପରେ ଯଦି ଆଉ କାହାକୁ ବେଶୀ ଭଲ ମୁଁ ପାଏ RCM କୁ। ଶୟନ, ସପନେ, ଜାଗରଣେ ସବୁ ସମୟରେ RCM ହିଁ ମୋତେ ଦେଖା ଦେଇଥାଏ। କୌଣସି ପରିସ୍ଥିତି, କୌଣସି ବିପରୀତ ପରିସ୍ଥିତି ମୋତେ ହରାଇ ପାରି ନାହିଁ, କୌଣସି ନେଗେଟିଭ ନାସ୍ତି ସୂଚକ ମୋତେ ହରାଇ ପାରି ନାହିଁ। କାରଣ ମୁଁ RCM ର ଭିଜନ ଦେଖିଛି, RCM କୁ ଦେଖିଛି। ଭିଲୱାଡ଼ା ତିନିଥର ଯାଇଛି, RCM ର ବିଜୟ ଦିବସ, RCM ର ଏକାଡେମୀ କୋର୍ସ, RCM ର ଡିପ୍ଲୋମା କୋର୍ସ ତ କରିଛି। RCM ମୋ ପାଖରେ ଅଫଲାଇନ ନାହାନ୍ତି, ଫିର ବି ମୁଁ ନିଜକୁ ଅଫଲାଇନ ବୋଲି ମାନିଛି। ମୋ ହାତରେ ପିକଅପ୍ ସେଣ୍ଟର ନାହାନ୍ତି, ଫିର ବି ମୁଁ ନିଜ ପିକଅପ୍ ସେଣ୍ଟର ଜିମ୍ମେଦାରୀ ନେଇଛି। ତ ଏଇଭଳି ଭାବେ ଜିମ୍ମେଦାରୀ ନେଇଥିବାରୁ ଷ୍ଟ୍ରଙ୍ଗ ଯେତେବେଳେ ଜଣେ ପୁରା ଡିସିସନ ନେଇଯାଇଥାଏ, ସେତେବେଳେ ଦେଖିବେ ଆପଣଙ୍କର ପରିସ୍ଥିତି ସ୍ୱତଃ ଅନୁକୂଳ ହେଇଯାଏ ଏବଂ ଆପଣ ଯେତେବେଳେ ଆଗକୁ ଦୃଢ଼ ନିଶ୍ଚିତ ହେଇକି ଚାଲନ୍ତି, ସେତେବେଳେ ଆପଣଙ୍କର ଅନେକ ସାଥୀ ଆପଣଙ୍କୁ ସହଯୋଗ କରନ୍ତି। ଯଦି ଆପଣଙ୍କର ଡାଉଟ୍ କିଛି ଆସିଯାଇଥାଏ ମନରେ, ଯେ ବିବଦମାନ ଥାଏ, ଯିବି ନା ଯିବିନି, ହବ ନା ହବନି, होगा कि नहीं होगा, संजीव जी बोलते हैं, होगा कि नहीं होगा। ତ ନହେଲେ ବି କିଛି କ୍ଷତି ନାହିଁ। ଆମେ ଜିନିଷ କିଣିଲେ, ଏଜ ଏ ରେଜିଷ୍ଟର୍ଡ କଷ୍ଟମର, ଆମେ ଜିନିଷ ଖାଇଲେ, ଜିନିଷ ଆମକୁ ଭଲ ଲାଗିଲା, ଆମେ 5-10 ଜଣଙ୍କୁ କହିଲେ, ଲୋକ ଆକ୍ସେପ୍ଟ କଲେନି, କିଛି କ୍ଷତି ନାହିଁ। ଆମେ ସେଥିପାଇଁ ଟଙ୍କା 10-20 ହଜାର ଦେଇନୁ। ତ ଏମିତି ଭାବୁ ଭାବୁ ଚାଲୁ ଚାଲୁ ଯେ ମୋ ପଛରେ ଅନେକ ସାଥୀ ଆସିଗଲେ ଏବଂ କାହାଣୀ ଲେଖା ହେଲା। କେବଳ ମୋର ନୁହେଁ, ମୋ ଟିମ୍ର ସମସ୍ତଙ୍କର କାହାଣୀ ଲେଖାଗଲା ଏବଂ ପାହାଚ ପରେ ପାହାଚ ଚଢ଼ି ଯେ ଭାଇଟାଲ ପିନ୍, ରୟାଲ୍ଟିର ଚାରିଟି ଷ୍ଟେଜ୍, ତାପରେ ଟେକ୍ନିକାଲ ପିନ୍ ପହଞ୍ଚି ଯାଇଛି। ଟିମ୍ରେ ଅନେକ ସାଥୀ ରୟାଲ୍ଟିରେ ପହଞ୍ଚି ଯାଇଛନ୍ତି, ଅନେକ ଭାଇଟାଲ ପିନ୍ରେ ଅଛନ୍ତି। କେବଳ ମୁଁ ଏକା ଇନକମ୍ କରୁନି, ମୋ ଟିମ୍ରେ ବହୁତ ଲୋକଙ୍କୁ ଇନକମ୍ କରିବାରେ ମୁଁ ସାହାଯ୍ୟ କରୁଛି। ସେଟା ହେଉଛି, ଏଇଟା ହିଁ ହେଉଛି ମୋ ପାଇଁ ଗର୍ବ ଏବଂ ଗୌରବର ବିଷୟ। କାରଣ ଆଜିକା ଦିନରେ ବହୁତ ବେରୋଜଗାରୀ ବଢିଛି। ସରକାର ପାଖରେ ବି ସେ ଅପରଚୁନିଟି ନାହିଁ, ଆମ ବାପା ମାଙ୍କ ପାଖରେ ବି ସେ ଅପରଚୁନିଟି ନାହିଁ, ସମାଜ ପାଖରେ ବି ଅପରଚୁନିଟି ନାହିଁ। ଲୋକମାନଙ୍କୁ କେମିତି ଆମେ ରୋଜଗାର ଦେଇପାରିବା? ସରକାରୀ ବେସରକାରୀ ସ୍ତରରେ ବହୁତ ସଂସ୍ଥା ବନ୍ଦ ହେଇଯାଉଛି, ବିକଳ୍ପ କିଛି ନାହିଁ। ତେଣୁ ସମାଜରେ ଆଜି ଇମ୍ବାଲାନ୍ସ ସୋସାଇଟି ଆଜି ହେଇଯାଇଛି। ଦେଶର 5% ଲୋକଙ୍କ ପାଖରେ 95% ସମ୍ପତ୍ତି ରହିଛି, ଅର୍ଥାତ୍ 95% ଲୋକଙ୍କ ପାଖରେ ମାତ୍ର 5% ସମ୍ପତ୍ତି ନାହିଁ। ସରକାର ହାତକୁ ଚାହିଁଛନ୍ତି, ସେ ଆମକୁ ଚାଉଳ ଦବ, ଲୁଗା ଦବ, ସବୁ କିଛି ସରକାରକୁ ଆମେ ଚାହିଁଛୁ, ସବୁବେଳେ ସରକାରକୁ ହିଁ ଦୋଷ ଦଉଛୁ। ତା ନୁହେଁ, ଯୋଉ ଆତ୍ମନିର୍ଭର ଭାରତର ସ୍ଲୋଗାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେ କଥାଟି ଟିସି ଛାବଡ଼ା ଯାଇକି 2000 ମସିହାରୁ ଏ ପ୍ରକାର ପରିକଳ୍ପନା କରିଛନ୍ତି। ତାଙ୍କ ମନ ଭିତରେ ଗୋଟେ ଛୋଟ ଉଙ୍କି ମାରିଛି, ଯାହାକି ଆଜି ସର୍ବଭାରତୀୟ ସ୍ତରରେ ଏବେ ଆରସିଏମ୍ ହିଁ ବଡ଼ ଭୂମିକା ନେଉଛି ଯେ ଲୋକମାନଙ୍କୁ ଆତ୍ମନିର୍ଭର କରିବାରେ, ସମାଜକୁ ଖୁସହାଲ ବନେଇବାରେ, ଭାଇଚାରା ବନେଇବାରେ, ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ କରିବାରେ, ଯାହା ଯାହା କଥା ସରକାର ଏବେ ଚିନ୍ତା କରୁଛନ୍ତି, ବିଭିନ୍ନ ଯୋଜନା ମାଧ୍ୟମରେ, ମିଡିଆ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି, କମ୍ପାନୀ ତାକୁ ବହୁତ ଦିନ ଆଗରୁ। ମୋର ଗୋଟେ କଥା ମନେ ଅଛି, 2008 ମସିହାରେ ଯେତେବେଳେ ମୁଁ ଭିଲାୱାଡ଼ା ଯାଇଥିଲି, ଟିସିଜି ଏକାଡେମିକ କୋର୍ସ ଯେତେବେଳେ ନେଉଥିଲେ, ସେତେବେଳେ ଯେଉଁମାନେ ପାନ ଗୁଟକା ଯାହାର ଯାହା ଥିଲା, ସେ ସବୁକୁ ସେ ଶପଥ କରିଥିଲେ ସେଠି ସେତେବେଳେ 8 ମସିହାରେ ଯେ ନିଶା ମୁକ୍ତ ଭାରତ, ବ୍ୟସନ ମୁକ୍ତ ଭାରତ, ଏ କଥା ସେତେବେଳେ କରିଥିଲେ। ଆଉ ସେଇଦିନଠୁ ମୋର ଯଦି ମତେ କେତେବେଳେ କେହି ଦେଖିଥିବେ, ମୋ ପାଟିରେ କିଛି ନଥିବ। ପାନ, ଗୁଟକା, ବିଡ଼ି, ସିଗାରେଟ ଏ ସବୁରୁ ଆମେ ଦୂରରେ। ତ ଏଇ ଯୋଉ ଆରସିଏମ ର ଗୋଟେ ଏତେ ବଡ ନେଟୱାର୍କ, ଏତେ ବଡ ସଂଗଠନ, ଏଥିରେ ହିନ୍ଦୁ ମୁସଲିମ ଭାଇଚାରା ଭିତରେ ଏକତା ହେଇପାରୁଛି। ବିଭିନ୍ନ ଅଞ୍ଚଳର ଲୋକ ଆମ ଟିମରେ, କିଏ ସାଉଥ ଇଣ୍ଡିଆନ ଅଛନ୍ତି, କିଏ ୱେଷ୍ଟ ବେଙ୍ଗଲ ବେଙ୍ଗଲୀ ଅଛନ୍ତି, ଓଡ଼ିଆ ଅଛନ୍ତି, ହିନ୍ଦୀ ଅଛନ୍ତି, ଆମର ସୁରେନ୍ଦ୍ରଜିତ ଅଛନ୍ତି ରାଜସ୍ଥାନର। ତ ଏଠି ଯୋଉ ଗୋଟେ ଭାଇଚାରା ସୃଷ୍ଟି ହେଇପାରୁଛି। ଆଜି ବି ଦେଖନ୍ତୁ, ଆଜି ଆମେ ଜୁମରେ ବସୁଛୁ 40 ମିନିଟ୍ ପାଇଁ ଏବଂ ସେ 40 ମିନିଟରେ ମୁମ୍ବାଇରୁ, ଉତ୍ତରପ୍ରଦେଶରୁ, ଓଡ଼ିଶାର ସବୁ ପ୍ରାନ୍ତରୁ ଲୋକ ବସିଛନ୍ତି ଏବଂ ଶୁଣିବା ପାଇଁ ଚାହୁଁଛନ୍ତି। ଏଇ ଯୋଉ ଭାଇଚାରା, ଏଇ ଅନୋଖା, ଆପଣ ଚାହିଁଲେ ବି ବଡ ବଡ ପ୍ରୋଗ୍ରାମ ୟାକୁ କେବେ କରିପାରିବେ ନାହିଁ। ତ ଇଏ ହଉଛି ଆରସିଏମ ର ଦେନ୍। ଆଉ ଆମେ we are proud, ଆମେ ପ୍ରାଉଡ ଫିଲ୍ କରୁଛୁ ଯେ ଏ ଆରସିଏମ ର ପ୍ଲାଟଫର୍ମରେ ଆମେ ଜଣେ ଜଣେ ସଦସ୍ୟ ହେଇଥିବାରୁ। ବାକି ରହିଲା ମୋର ମୋଟିଭେସନର କଥା, ଯାହା କହିଛନ୍ତି ସମସ୍ତେ ତ ଅପେକ୍ଷା କରି ବସିଛନ୍ତି। ମୋଟିଭେସନ ସେମିତି କିଛି ନାହିଁ। ଯଦି ଆମ ପାଖରେ ପଜିଟିଭନେସ୍ ଥିବ ଏବଂ ଆମେ ଯଦି ଗୋଟେ ଜିନିଷକୁ ଭଲ ପାଇଥିବା, ସେଠି ସ୍ୱତଃ ମୋଟିଭେସନ ଆମ ମନ ଭିତରୁ ଆସିବ। ତ ନଭେମ୍ବର ଖାସ ଏଇଥିପାଇଁ ଯେ ଡିସପ୍ଲେ ବାଲା ଯୋଉ ଅଫର ଦିଆଯାଇଥିଲା ଅକ୍ଟୋବର ମାସ ପାଇଁ, ଏକ୍ସଟେନସନ ହେଲା ନଭେମ୍ବରକୁ। ଆଉ ଯୋଉ ବନ୍ଧୁମାନେ ଅକ୍ଟୋବରରେ କରିପାରି ନାହାନ୍ତି କୌଣସି କାରଣରୁ, କିମ୍ବା ଏ ମାସ ଜଏନ୍ କରୁଛନ୍ତି ନୂଆ ନୂଆ, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚୁନିଟି ରହିଛି, ଯାହାକି ସେମାନେ ଏଇ ମାସରେ ମଧ୍ୟ 10,000 ଟଙ୍କା, ମାତ୍ର 10,000 ଟଙ୍କାରେ ଡିସପ୍ଲେ ୱାଲ୍ ନେଇ ତାଙ୍କର ଡିସପ୍ଲେ ୱାଲ୍ ଆଇଡି ନମ୍ବର ଏବଂ ପାସୱାର୍ଡ ପାଇପାରିବେ ଏବଂ ନିଜର ବିଲିଂ କରିପାରିବେ। ଆଉ 6 ମାସ କିଣିଲେ ମାସକର ଫ୍ରି। 45% କମିଶନ ତ ଆମେ ପାଉଛୁ, ସ୍ପଟ ଡିସକାଉଣ୍ଟ ତ ପାଉଛୁ, ନେଟୱାର୍କିଂ ଏକ ସର୍ବଭାରତୀୟ ସ୍ତରରେ ବିଜନେସ୍ କରିବାର ସୁଯୋଗ ପାଉଛୁ। ତାପରେ ବି ଆମକୁ ପ୍ରଡକ୍ଟ ଅଫର ଆକାରରେ ମିଳୁଛି। ଯଦି ଆମେ କଣ୍ଟିନ୍ୟୁସଲି ୟାକୁ ୟୁଜ୍ କରୁଛୁ ଆଉ ଗୋଟେ ସିଷ୍ଟମକୁ ଭଲ ପାଉଛୁ, ସେ ଭଲ ପାଇବାର ସ୍ମାରକୀ ସ୍ୱରୂପ କମ୍ପାନୀ ଆମକୁ ମଧ୍ୟ ଗିଫ୍ଟ ଦଉଛି ନିଶ୍ଚିତ ଉପହାର ଯୋଜନା, ଯେଟା କୁହାଯାଉଛି ବମ୍ପର ଅଫର। ଯଦି ଆମେ 1500 ବିଜନେସ୍ ଭଲ୍ୟୁମ ସର୍ବନିମ୍ନ ପ୍ରତି ମାସ ଆମେ କରୁଛୁ, ଆମ ଡିସପ୍ଲେ ବାଲା ଆଇଡିରୁ ନିଜ ଆଇଡିକୁ ଯଦି ବିଲିଂ କରୁଛୁ, 1500 ବିଜନେସ୍ ଭଲ୍ୟୁମ କରୁଛୁ ସର୍ବନିମ୍ନ, ତାହେଲେ ଆମେ ଲାଷ୍ଟକୁ 1500 ଡିପି ପ୍ରାଇସ୍ର ପ୍ରଡକ୍ଟ ଫ୍ରି ପାଉଛୁ। ତା ସାଙ୍ଗରେ ଯଦି ଆମେ ନ୍ୟୁଟ୍ରି ଚାର୍ଜ କଲୁ, ସେଟା ଅଧିକା। ତ ଏଇ ଯୋଉ ଅଛି, ଆଉ କୌଣସି ବଡ଼ କଥା, ଏ କମ୍ପାନୀର କୌଣସି ମ୍ୟାକ୍ସିମମ୍ ଲିମିଟ ନାହିଁ। There is no maximum limit. ଯଦି ଆପଣ ଲକ୍ଷେ ଲକ୍ଷେ କରୁଛନ୍ତି, ତାହେଲେ ଲକ୍ଷେ ଟଙ୍କାର ପ୍ରଡକ୍ଟ ଫ୍ରି ପାଇବେ। ଯଦି 5-5 ଲକ୍ଷ କରୁଛନ୍ତି, ତାହେଲେ 5-5 ଲକ୍ଷର ପ୍ରଡକ୍ଟ ଫ୍ରି ପାଇବେ। ସେଥିପାଇଁ ମୁଁ ଦେଖୁଥିଲି, ମାସ ଅଧା ହେଇନାହିଁ, 10 ତାରିଖ ହେଇଛି ଆଜି, ବହୁତ ଗୁଡ଼ିଏ diamond, super diamond club, sorry, ବହୁତ ଗୁଡ଼ିଏ ରୟାଲ୍ଟି, ଗୋଲ୍ଡ, ଷ୍ଟାର ଗୋଲ୍ଡ ଇତ୍ୟାଦି ସବୁ ଆସିଗଲେଣି। ତ ଏ ମାସ ଏଣ୍ଡ ବେଳକୁ କ'ଣ ନହବ, ଯାହାକି ଆମେ ଆଶା କରିନଥିବା, ଯେମିତିକି ବର୍ତ୍ତମାନ ସୁଦ୍ଧା ସର୍ବଭାରତୀୟ ସ୍ତରରେ ଯେତିକି ରୟାଲିଟି ଟେକ୍ନିକାଲ ନଥିବେ, ଓନ୍ଲି this month ସେତିକି ରୟାଲିଟି ଆଉ ଟେକ୍ନିକାଲ ନୂଆ ସୃଷ୍ଟି କରିବାର ଯେଉଁ ସମ୍ଭାବନା ସୃଷ୍ଟି କରିଛି ଡିସପ୍ଲେ ୱାଲ୍, ଆମେ ସେଥିପାଇଁ କମ୍ପାନୀର ଯେଉଁ ଫାଉଣ୍ଡର ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦଉଛୁ। ଆଉ ଏଇ କଥାଟିକୁ ଆମେ ଆମ ଟିମ୍ର ସମସ୍ତ ସଦସ୍ୟଙ୍କ ପାଖରେ ପହଞ୍ଚାଇବା ଦରକାର ଯେ ମାତ୍ର 10,000 ଟଙ୍କାରେ ଡିସପ୍ଲେ ୱାଲ୍ କରନ୍ତୁ। କାରଣ ବିଜନେସ୍ କରିବା ଆମେ ଆରସିଏମ୍ ବିଜନେସ୍, ନା କି ଆମେ କିଣି ଖାଇବା ଲୋକ ଭିତରେ ରହିବା, ନା ଆମେ ରିଟେଲିଂ କରିବା ଲୋକ ଭିତରେ ରହିବା। We should build our network throughout the India. ଏଇ ଯୋଉ ଚାନ୍ସ ଆମକୁ ମିଳିଛି ସରକାରୀ ଗାଇଡଲାଇନ ଆସିଲା ପରେ, ଆଗରୁ ଲୋକଙ୍କ ଭିତରେ ମନରେ ଦ୍ୱିଧା ଥିଲା, ଦ୍ୱନ୍ଦ୍ୱ ଥିଲା, କେତେବେଳେ ବନ୍ଦ ହବ ନାହିଁ ତ, ବା ଏହାର ଫ୍ୟୁଚର କ'ଣ ହବ, ମନରେ ଭୟ ଏବଂ ସଂଶୟ ଥିଲା, ତାହା ଆଜି ଦୂର ହେଇଯାଇଛି। ତ ଗାଇଡଲାଇନ ଆସିଯାଇଛି ଏବଂ ଆରସିଏମ୍ ର ଯୋଉ ଡିଜିଟାଲ ସିଷ୍ଟମରେ ଯୋଉ ଗତ ଲାଷ୍ଟ 7-8 ମାସ ଧରି ଆମେ ଘରେ ବସିକି ଜାଣିପାରୁଛେ ଆରସିଏମ୍ ର ପ୍ରୋଗ୍ରେସ କ'ଣ ଅଛି, ଆରସିଏମ୍ ର ଗ୍ରୋଥ କ'ଣ ଅଛି ଏବଂ ଆମେ ଯଦି ୟାକୁ ଭଲ ଭାବରେ ନେଇପାରିବା, ତାହେଲେ ଆମେ କୋଉ ଜାଗାରେ ପହଞ୍ଚି ପାରିବା। ତ ମନ ଭିତରୁ ସେ ଡାଉଟ୍ସ କାଢି ଦିଅନ୍ତୁ। ମାତ୍ର 10,000 ଟଙ୍କା ଘରର ଏମିତିକି ଖର୍ଚ୍ଚ ପାଇଁ ଆମକୁ ଲାଗିଯାଉଛି 3-4 ହଜାର ଟଙ୍କା ତ ଏମିତି ନର୍ମାଲି ଖର୍ଚ୍ଚ ହେଇଯିବ। ଯଦି ଡାଲି, ଅଟା, ଲୁଣଠୁ ଆରମ୍ଭ କରିକି ଆମେ ସବୁ ଜିନିଷ ନେବା ଘରର, 4000 ଟଙ୍କା ଏମିତି ଲାଗିଯିବ। ତ 2 ମାସର ଘର ଜିନିଷ ଆମେ ନେଇ ଆସିଲେ ଆଉ କିଛି ଜିନିଷ ଆଣିଥିବା ଯାହାକୁ ଆମେ ସେୟାରିଂ କରିପାରିବା। ତ 10,000 ଟଙ୍କାରୁ ଷ୍ଟାର୍ଟ କରନ୍ତୁ ଯୋଉ ବନ୍ଧୁମାନେ କିଣୁଛନ୍ତି ଏବଂ ଯେଉଁମାନେ ଗତ ମାସ ଡିସପ୍ଲେ କରିଥିଲେ ସେମାନେ କେମିତି କଣ୍ଟିନ୍ୟୁ କରିବେ ତାଙ୍କ ପାଇଁ ମଧ୍ୟ କୁହନ୍ତୁ। ଏବଂ ସେମାନେ ଯୋଉ ବିଲିଂ ସିଷ୍ଟମ କେମିତି ଶିଖିବେ, ଯଦି ସେମାନେ ଶିଖି ପାରୁନାହାନ୍ତି, ଯେଉଁମାନେ ପିୟୁସି ହୋଲ୍ଡର ଅଛନ୍ତି, ଯାହାର ପିୟୁସି ସମ୍ପର୍କରେ ନଲେଜ ଅଛି, ସିନିୟର ଅଛନ୍ତି, ତାଙ୍କ ସହିତ ଜୁମ୍ ମିଟିଂରେ ଆପଣ ଆଟାଚ୍ କରନ୍ତୁ। ମୋତେ ବି ଯଦି ହେଉଛି, କାରଣ ଏକାଧାରରେ ମୁଁ ନିଜେ ପିୟୁସି ହୋଲ୍ଡର, ନିଜେ ମଧ୍ୟ ଟ୍ରେନର, ନିଜେ ମଧ୍ୟ ପରଚେଜର, ନିଜେ ୟୁଜର, ସବୁ କିଛି ମୁଁ ଏକାଧାରରେ। ଅର୍ଥାତ୍ ଆରସିଏମ୍ର ସମସ୍ତ ସଦସ୍ୟ ଜାଣିଛନ୍ତି, ଯେଉଁମାନେ ଟେକ୍ନିକାଲି ବିଲିଂ କରାନ୍ତୁ। ଆଉ ନ୍ୟୁଟ୍ରିଚାର୍ଜ ଯେଉଁ ଅଫର ଅଛି, ସେଇଟାକୁ ନେଇକି ଆମେ ବଡ଼ ବିଜନେସ୍ ଭଲ୍ୟୁମ୍ କରିପାରିବା। ମାତ୍ର 700 ବିଜନେସ୍ ଭଲ୍ୟୁମ୍ କେବଳ ଥିଲା ପ୍ରଥମେ ଡିସପ୍ଲେ ହୋଲ୍ଡରଙ୍କ ପାଇଁ, ଏବେ ଓପନ୍ ଟୁ ଅଲ୍। ଯେକୌଣସି ଆରସିଏମ୍ର ଯେକୌଣସି ଡାଇରେକ୍ଟ ସେଲର ଯଦି 700 ବିଜନେସ୍ ଭଲ୍ୟୁମ୍ ମାତ୍ର ନେଉଛନ୍ତି 6 ମାସ, ତାହେଲେ ତାଙ୍କୁ 700 ଡିପି ପ୍ରାଇସ୍ର ପ୍ରଡକ୍ଟ ଫ୍ରି ମିଳିବ। ଆଉ ଗତକାଲି ଯେଉଁମାନେ ଡକ୍ଟର କପିଲ କାପୁରଙ୍କର ପ୍ରୋଗ୍ରାମ ଦେଖିଥିବେ, ସେ ଜାଣିଥିବେ ଯେ ଯେଭଳି ଭାବରେ ତାଙ୍କର ପ୍ରେଜେଣ୍ଟେସନ ଥିଲା, କିଭଳି ଭାବରେ ଆମର ଏଫଏମ୍ ଯୋଉଟା ରହିଛି ପିଭିଏମ୍ଏଫ୍ ଆମ ଶରୀର ପାଇଁ କେତେ ଉପଯୋଗୀ, ତାହା ମଧ୍ୟ ଆମେ ଜାଣିବା ଦରକାର। ପାନ, ଚା, ବିଡ଼ି ଏସବୁ ଛାଡ଼ି ଦେଇକି ଆମେ 10 ଟଙ୍କା, 20 ଟଙ୍କା ନ୍ୟୁଟ୍ରିସନ ପାଇଁ ଆମେ ନେବା ଦରକାର। କାରଣ ରୋଗ ହବା ଆଗରୁ ପ୍ରତିଷେଧକ ହେଉଛି ବହୁତ ବଡ଼ କଥା। Prevention is better than cure. ତ ରୋଗ ହେଲା ପରେ ଆମେ ଚିନ୍ତିତ ହେଇଯାଉଛୁ, ହସ୍ପିଟାଲାଇଜ ହେଉଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଘରର ଟେନସନ, ଇନକମର ସୋର୍ସ କମି ଯାଉଛି। ତା ପୂର୍ବରୁ ଆମେ ଯଦି ପ୍ରିକସନ ନେଇଥିବା, ବୟସ ତ ହବ, ବୟସକୁ ତ ଆମେ ଅଟକେଇ ପାରିବାନି, କିନ୍ତୁ ଆମେ ନିଜକୁ ଫିଟ୍ ରଖିବା, ଆମେ ନିଜକୁ, ନିଜ ପରିବାରକୁ ଫିଟ୍ ରଖିବା, ଆମର ଜାନ ପହଚାନ ସୋସାଇଟିକୁ ଫିଟ୍ ରଖିବା, ସେଥିରେ ଆମେ ଯୋଗଦାନ ଦେବା, ଯୋଉଟାକି ଆରସିଏମ୍ର ମୁଖ୍ୟ ରହିଛି। ଯୋଉ ତିନୋଟି ଉଦ୍ଦେଶ୍ୟ ରହିଛି ଆରସିଏମ୍: ସ୍ୱାସ୍ଥ୍ୟ ରକ୍ଷା, ସ୍ୱାବଲମ୍ବନ, ନୟା ଭାରତ କା ନିର୍ମାଣ। ଏ ଯୋଉ ତିନୋଟି କଥାରୁ ପ୍ରଥମ ହେଉଛି ସ୍ୱାସ୍ଥ୍ୟ ରକ୍ଷା। ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଯଦି ଆମର ଅବଦାନ ରହିଲା, କଣ୍ଟ୍ରିବ୍ୟୁସନ ରହିଲା, ତାହେଲେ ମଧ୍ୟ ତାହା ଏକ ପରୋକ୍ଷରେ ଗୋଟେ ସୋସିଆଲ ୱାର୍କ ହେଇପାରିବ। ତ ନଭେମ୍ବରକୁ ଆସିବା। ନଭେମ୍ବର ମାସକୁ ୟାଦଗାର କରନ୍ତୁ। ସମୟ ସରିଯାଉଛି, 10 ଦିନ ଚାଲିଗଲାଣି। ତ ମୁଁ ପୂର୍ବରୁ ବି କହିଥିଲି, କମ ସେ କମ ଆମର ବିଜନେସ୍ ଟାର୍ଗେଟର 1/3 ହେଇଯିବା କଥା 10 ତାରିଖ ସୁଦ୍ଧା, କିନ୍ତୁ ହେଇନାହିଁ। ଟିକେ ରିଲାକ୍ସ ମୋଡରେ ସମସ୍ତେ ଅଛନ୍ତି। ତ କାଲିଠୁ ପୁଣି ଲାଗିଯାଆନ୍ତୁ। 20 ତାରିଖ ସୁଦ୍ଧା ଅନ୍ତତଃ ଏ ମାସର ଯାହା ଅଛି 60% ହେଇଯିବା ଦରକାର। 1ରୁ 10 ତାରିଖ ତକ 30%, 10ରୁ 20, 20 ତାରିଖ ତକ ଆଉ 30%, ଅର୍ଥାତ୍ 60, 21 ତାରିଖରୁ ଆଉ ଲାଷ୍ଟ ପର୍ଯ୍ୟନ୍ତ 40%। ଏଇ ଟାର୍ଗେଟରେ ଯଦି ଆମେ କାମ କରିଥିବା ଏବଂ ତାର ସମୀକ୍ଷା କରିଥିବା, ତାହେଲେ ଆମେ ଆମ ଗୋଲରେ ପହଞ୍ଚି ପାରିବା। ନହେଲେ ଆମ ଗୋଲ, ଆମ ଭାବନା ସେଇ ଗୋଲ ହିଁ ରହିଯିବ। ପୂର୍ବ ମିଟିଂରେ ମୁଁ ଗୁରୁବାର, ରବିବାର, ଗୁରୁବାର ଦିନ କହିଥିଲି ଯେ ଯଦି ଆମେ କନଭର୍ଟ କରିପାରିଲେ, ଯଦି ଆମେ ବିଜୟ ହେଇପାରିଲେ, ପ୍ରଚେଷ୍ଟା ଆମର ଯାହା ଥାଉ ନା କାହିଁକି, ଯଦି ଆମେ ତାକୁ ରେଜଲ୍ଟରେ ପରିଣତ କରିଦେଇ ନ ପାରିଲୁ, ତାହେଲେ ଜୟ ଜୟକାର ଆମର ହବ ନାହିଁ। ତ कोशिश करने वालों का कभी हार नहीं होती। ତ କୋशिश ଚାଲୁ ରହୁ। ଆଉ ମୁଁ ଆଜି ବଡ଼ ପ୍ରେଜେଣ୍ଟେସନ ରଖିବି ନାହିଁ। ଆଜି ଆମେ ଟିକେ ନୂଆ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମ ସହିତ ଆସିଛନ୍ତି ପ୍ରଥମ ଥର ପାଇଁ, ମୁଁ କହିବି ଶତପଥୀ ସାର୍ଙ୍କୁ ଟିକେ ସେମାନଙ୍କ ସହିତ ଟିକେ ଆମର ପରିଚୟ ଟିକେ ହଉ। କାରଣ ପୁରୁଣା ନୂଆ, ନୂଆ ପୁରୁଣା ଏମିତି ହେଲେ ଆମେ ଆମର ଏ ରଥକୁ ଆଗକୁ ନବା। ଆମେ ସେମାନଙ୍କୁ ମଧ୍ୟ ସୁଯୋଗ ଦେବା। ସେମାନେ ଆଜି ଗୋଟେ ଗୋଟେ ବାକ୍ୟ କୁହନ୍ତୁ ଯେ କେମିତି ଭାବରେ ଆରସିଏମ୍ ରେ ଜଏନ୍ କରି ସେମାନେ କେମିତି ଫିଲ୍ କରୁଛନ୍ତି ଏବଂ ତାଙ୍କର ଏ ମାସରେ କ'ଣ ରହିବ ଅବଦାନ। ଦେଖନ୍ତୁ, ଦୁଇଟି କଥା। ଗୋଟେ ହେଉଛି ଆମେ ଯେମିତି ଆମ ଡାଉନ୍ ଲାଇନ୍ର ସକ୍ସେସ୍ ପାଇଁ ଚିନ୍ତା କରୁ, ଡାଉନ୍ ଲାଇନ୍ ମଧ୍ୟ ମାନେ ସିଏ ମଧ୍ୟ ଚିନ୍ତା କରିବା ଦରକାର ଆମ ଅପଲାଇନ୍ କେମିତି ସକ୍ସେସ୍ ହେବେ। ପରସ୍ପର ପରିପୂରକ। ଯଦି ସେମାନେ ଚାହାନ୍ତି ଯେ ତାଙ୍କର ଅପଲାଇନ୍ର ମଧ୍ୟ ପିନ୍ର ଚେଞ୍ଜେସ୍ ହେଲା, ପରିବର୍ତ୍ତନ ହେଲା, ତାହେଲେ ତାଙ୍କ ପାଇଁ ମଧ୍ୟ ଗୌରବର କଥା, କାରଣ ତାଙ୍କ ପାଳି ତାର ନେକ୍ସଟ ଆସିବ। ଯଦି ଡାଉନଲାଇନ୍ ମାନେ ମଧ୍ୟ କେବଳ ଚାହାନ୍ତି ନା ଅପଲାଇନ୍ ହିଁ ଆମର ସଫଳତା ଚାହାନ୍ତୁ, ସମ୍ଭବ ନୁହେଁ।
ଏ ଅପଲାଇନ୍ ଡାଉନଲାଇନ୍, ଆଜି ଯିଏ ଅପଲାଇନ୍ ଅଛି, ଆଜି ଯିଏ ଡାଉନଲାଇନ୍ ଅଛି, ସିଏ କାହାର ନା କାହିଁ ସେ ଅପଲାଇନ୍। ତା ତଳେ ଯେତେବେଳେ ଜଣେ ଦୁଇ ଜଣ ଜଏନ୍ ହେଇଯାଉଛନ୍ତି, ସିଏ ବି ଅପଲାଇନ୍। ତ ଏଠି କିଛି ନାହିଁ, ମଜବୁତ ସିଷ୍ଟମ ଅଛି। ସୂର୍ଯ୍ୟ ଯେମିତି ସମସ୍ତଙ୍କ ଆଲୋକ କିରଣ ବିଚ୍ଛୁରିତ କରନ୍ତି, ସେମିତି ଆରସିଏମ ର ଯୋଉ ନଲେଜ ଅଛି, ପ୍ରତି ମୁହୂର୍ତ୍ତରେ ଆପଣ ଯଦି ଗୋଟେ ଦିନରେ ଦେଖିବେ, ମିଶ୍ରଙ୍କର ଅଛି, ଦିନରେ 10-12 ଟ୍ରେନିଂ ନିଆଯିବ। ବିନା ପଇସାରେ ଆମେ ଘରେ ବସିକି ଟ୍ରେନିଂ ପାରୁଛୁ। ତ ୟାକୁ ହାତ ଛଡା କରନ୍ତୁନି। ଆଉ ଏ ମାସକୁ ୟାଦଗାର କରନ୍ତୁ, କାମ ବଢାନ୍ତୁ, ଜଏନିଂ ରେସିଓ ବଢାନ୍ତୁ, ପୁରୁଣା ଲୋକଙ୍କୁ ଆକ୍ଟିଭେଟ କରନ୍ତୁ, 700 ବିଜନେସ ସମସ୍ତଙ୍କୁ କରିବା ପାଇଁ କୁହନ୍ତୁ, ଡିସପ୍ଲେ ୱାଲ୍ ଅଧିକ ମାତ୍ରାରେ ଖୋଲନ୍ତୁ ଏବଂ ଏ ମାସରେ କିଛି ନା କିଛି ଯିଏ ଯୋଉ ପିନ୍ ଗୋଟିଏ ପିନ୍ ଆଟଲିଷ୍ଟ, ଗୋଟିଏ ପିନ୍ ଆଟଲିଷ୍ଟ ଚେଞ୍ଜ କରନ୍ତୁ। ତାହା ମୋର ଏଇ ପ୍ରେଜେଣ୍ଟେସନ ପାଇଁ ମୁଁ ଖୁସି ହେବି। ମୁଁ ଭାବିବି ଆପଣ ଗୋଟିଏ ନିଜକୁ 5 ମାସ 7 ମାସ ଧରି ଯୋଉ ଟ୍ରେନିଂ ନଉଥିଲୁ, ଆମେ ତାକୁ ଆକ୍ସନରେ କନଭର୍ଟ କଲୁ ଏବଂ ଆମର ରେଜଲ୍ଟ ହେଲା ଏବଂ ଆମେ ଆମ ଟିମ୍ ପାଇଁ, ଆମେ ଆମ ନିଜ ପାଇଁ ଉଦାହରଣ ସୃଷ୍ଟି କଲୁ। ଏହା ହିଁ କରନ୍ତୁ। ଏଇ କାମିୟାବୀ, ଏଇ ଶୁଭେଚ୍ଛା ସହିତ ମୁଁ ରହୁଛି। ଜୟ ଆରସିଏମ, ଧନ୍ୟବାଦ।
ଜୟ ଆରସିଏମ। ବହୁତ ବହୁତ ଧନ୍ୟବାଦ ସାର୍। ମୋ ଆୱାଜ ଶୁଭୁଛି ତ?
ହଁ ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ ସାର୍। ଆଜି ଆପଣଙ୍କର ଏତେ ପାୱାରଫୁଲ ପ୍ରେଜେଣ୍ଟେସନ, ମୁଁ ଆଶା କରୁଛି ଯେ ସବୁ ପାର୍ଟିସିପେଣ୍ଟକୁ ବହୁତ ଖୁସି ଲାଗିଥିବ, ବହୁତ କିଛି ଶିଖିଥିବେ, ବହୁତ କିଛି ଜାଣିଥିବେ। କହୁ କହୁ ବହୁତ କିଛି କହିଦେଲେ। ଆଜି ତ୍ରିପାଠୀ ସାର୍ କହିଲେ କି ମିଟିଂ ପୂର୍ବରୁ ଯେ ମୋର 15 ମିନିଟରେ ରହିବ, କିନ୍ତୁ ଆରସିଏମ ର ଟେକ୍ନିକାଲ ଆଚିଭର ଯେତେବେଳେ କହିବା ଷ୍ଟାର୍ଟ ହୁଏ, ତା କହିବା କେବେ ବନ୍ଦ ହୁଏନି। ତ ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ସବୁ ପାର୍ଟିସିପେଣ୍ଟଙ୍କ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଦଉଛି, ଆପ୍ରିସିଏଟ କରୁଛି। ସବୁଠୁ ବହୁତ ଖୁସି ଲାଗିଲା କି ଆପଣଙ୍କର ଆରସିଏମ କୁ ଭଲ ପାଇବା, ଆରସିଏମ ର ପ୍ଲାନ୍ ସବୁକୁ ଏତେ ସରଳ ଭାବରେ ଲୋକଙ୍କୁ ପ୍ରେଜେଣ୍ଟ କରିବା, ଓଡ଼ିଆରେ ଏତେ ବଢିଆ ଭାବରେ ପ୍ରେଜେଣ୍ଟ କରିବା, ଆର ଭିଜନ ଦେଖେଇବା। ତ ଆପଣ କୋଉ କୋଉ ବି ଏ କଥା ବି କହିଦେଇ ଗଲେ ଯେ ମୁଁ ଜୀବନ ପରେ ଯଦି କାହାକୁ ଭଲ ପାଏ, କେବଳ ଆରସିଏମ କୁ ହିଁ ଭଲ ପାଏ। ତ ହୁଏତ ଯଦି ମ୍ୟାଡାମ ଶୁଣୁଥିବେ, ହୁଏତ ଈର୍ଷା ବି କରୁଥିବେ କି କଣ, କିନ୍ତୁ ମୁଁ କହିବି ଯେ ଏତେ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ତ ଆମେ ସେଥିଲାଗି ବହୁତ ଗର୍ବିତ। ତ ସାର୍, ମୁଁ ବି ଆପ୍ରିସିଏଟ କରୁଛି ଆପଣଙ୍କ କଥା ସହିତ ମୁଁ ବି ନିଜକୁ ସହମତି ପ୍ରକାଶ କରୁଛି ଯେ କି ଯୋଉ ଅପଲାଇନ ଆଉ ଡାଉନଲାଇନ କଥା ଆପଣ କହିଲେ ଯେ ଆମମାନଙ୍କ ଟିମରେ ଯିଏ ବି ଡିସପ୍ଲେ ୱାଲ୍ ହେଇଛି, ତ ସେ ଡିସପ୍ଲେ ୱାଲ୍ ହୋଲ୍ଡର ସହିତ ଆମେ କଥା ହବା, ତା ସହିତ ମିଶିବା, ତାର ପ୍ରଡକ୍ଟ ଯଦି ସେୟାରିଂ ହେଇପାରୁନି କି ଆଗକୁ କ'ଣ ରଣନୀତି କରିବା। ତ ଆଜି ଯଦି ଯୋଉ ଡିସପ୍ଲେ ୱାଲ୍ ଅଛି, କାଲି ସକାଳର ସେ ହେଉଛି ଆରସିଏମ୍ ବିଜନେସର ଟେକ୍ନିକାଲ ଆଚିଭର। ତ ସେ ଜାଗାରେ ପହଞ୍ଚିବା ପାଇଁ ଯୋଉ ରୋଡ ମ୍ୟାପ୍, ତା ସହିତ ଡିସ୍କସନ କରିବା, ତାଙ୍କ ଭିଜନକୁ କ୍ଲିୟର କରିବା, ତ ଇଏ ହେଉଛି ନିହାତି ଜରୁରୀ। ତ ଆପଣଙ୍କ କଥାରେ ମୁଁ ସହମତି ପ୍ରକାଶ କରୁଛି। ସେଇ ଶୃଙ୍ଖଳାରେ ବି ମୋର ଯେତେବେଳେ ବି ଆଜି ସମୟ ମିଳିଛି, ଆଜିଠୁ ନୁହେଁ, ଏ ମାସର ଆରମ୍ଭରୁ ଯେତେବେଳେ ବି ମୋର ସମୟ ମିଳିଛି, ମୁଁ ଡିସପ୍ଲେ ୱାଲ୍ ହୋଲ୍ଡର ଯେଉଁମାନେ ବି ଜଏନ୍ କରିଛନ୍ତି, ଡିସପ୍ଲେ ୱାଲ୍ କରିଛନ୍ତି, ତାଙ୍କ ସହିତ ମୁଁ ମଝିରେ ମଝିରେ କଥା ବି ହେଉଛି। ଆଉ ମୁଁ ଆଶା କରୁଛି ସମସ୍ତେ ଆମେ କଥା ହେବା, ସମସ୍ତେ ଡେଭଲପ୍ କରିବା। ଆଉ ଆର ରୋଡ ମ୍ୟାପ୍ ପାଇଁ ଆଜି ଯେଉଁ ଲିଡର୍ସ ହାଇଲାଇଟର୍ସ ଫୋରମର ଅର୍ଗାନାଇଜର ମାନଙ୍କୁ ମୁଁ ଅନୁରୋଧ କରୁଛି, କାଲି ଯଦି ମୋତେ ଟିକେ ସମୟ ମିଳନ୍ତା, କାଲି ଆମ ବୁଧବାର ଅଛି, ଆମ ଓଡ଼ିଆରେ ଆମେ ସେୟାରିଂ କରିପାରିବା। ମୋତେ ଯଦି ଟିକେ ସମୟ ମିଳନ୍ତା, ଆପଣମାନଙ୍କର ଅନୁମତି ମିଳନ୍ତା, ତାହେଲେ ମୁଁ ବି କାଲି ୟାର ରୋଡ ମ୍ୟାପ୍
କରନ୍ତୁ, କରନ୍ତୁ। କାଲି ଆପଣ ନିଅନ୍ତୁ, ଆପଣ ଏସବୁ ଡିଟେଲ ଦିଅନ୍ତୁ।
ଆଜ୍ଞା, ରୋଡ ମ୍ୟାପ୍ ବି ଆମେ ଭଲ ଭଲ ଭାବରେ ପ୍ରେଜେଣ୍ଟେସନ ଦେଖେଇ ପାରିବା ଯେ ଆଜି କେମିତି ଆମେ ଡିସପ୍ଲେ ୱାଲରୁ ଟେକ୍ନିକାଲ ଆଚିଭର ହେଇଯାଇ ପାରିବା। ତ ତାର ରୋଡ ମ୍ୟାପ୍ ବି, ତାର ଇନକମ୍ ବି, ତାର ପରସେଣ୍ଟେଜ ବି ଆମେ ସେୟାର ବି କରିଦେଇ ପାରନ୍ତେ। ତ ଆଜି ଆମ ଶୃଙ୍ଖଳା ଭିତରେ ବହୁତ ସାରା ନୂଆ ବ୍ୟକ୍ତିତ୍ୱ ଅଛନ୍ତି, ଯେମିତିକି ସାର୍ କହୁଥିଲେ, ବିଶ୍ୱନାଥ ତ୍ରିପାଠୀ ସାର୍ କହୁଥିଲେ, ତ ସେମିତି ବହୁତ ସାରା ବ୍ୟକ୍ତିତ୍ୱ ଆମ ସାଙ୍ଗରେ ଅଛନ୍ତି। ତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଆମର ସାଥୀ, ଯିଏକି 2 ବର୍ଷ ରିସର୍ଚ୍ଚ କରିସାରିଲା ପରେ ଆରସିଏମ୍ ବିଜନେସକୁ, ଡାଇରେକ୍ଟ ସେଲିଂ ମାର୍କେଟକୁ ପୁରା ହିନ୍ଦୁସ୍ତାନରେ ରିସର୍ଚ୍ଚ କରିସାରିବା ପରେ 2016 ମସିହାରେ ଯେତେବେଳେ ଆମର ଭାରତରେ ଗାଇଡଲାଇନ ହେଲା, ତାପରେ ସେ ଯେତେବେଳେ ରିସର୍ଚ୍ଚ କଲେ, ରିସର୍ଚ୍ଚ କରିକି ଡିସିସନ ନେଲେ ଯେ ଆରସିଏମ୍ ଭଳି ଗୋଟେ ଡାଇରେକ୍ଟ ସେଲିଂ କନସେପ୍ଟରେ ନିଜକୁ ଇନଭଲ୍ଭ କରିବେ। ସିଏ ଆଉ କେହି ନୁହେଁ, ଆମମାନଙ୍କର ସାଥୀ ମିଷ୍ଟର ଅରୁଣ ପତି। ସେ ଏବେ ଦିଲ୍ଲୀରେ ରହୁଛନ୍ତି। ତ ମୁଁ ତାଙ୍କୁ ଅନମ୍ୟୁଟ୍ କରୁଛି। ଅରୁଣ ସାର୍, ଆପଣଙ୍କର କିଛି ଫିଡବ୍ୟାକ୍ ଆଜି ସମସ୍ତଙ୍କୁ ଦିଅନ୍ତୁ, ଯୋଉଟାକି ଅନ୍ୟମାନେ ଇନ୍ସପାୟାର ବି ହେବେ ଆଉ ଏ ବିଜନେସକୁ ତ୍ରିପାଠୀ ସାର୍ଙ୍କ ଭଳି ନିଜ ଜୀବନଠୁ ଜୀବନ ଛଡ଼ା ଅଧିକ ଭଲ ପାଇବେ।
ଆଜ୍ଞା, ଜୟ ଆରସିଏମ।
ଜୟ ଆରସିଏମ୍ ସାର୍।
ସମସ୍ତଙ୍କୁ ମୋର ନମସ୍କାର, ଦିଲ୍ଲୀରୁ ନମସ୍କାର। ଓଡିଆ ଭାଇମାନଙ୍କୁ ସମସ୍ତଙ୍କୁ ଦିଲ୍ଲୀରୁ ନମସ୍କାର। ଆଉ ମୁଁ ବହୁତ ଏକ୍ସାଇଟେଡ ଆଜି ମତେ କିଛି ଚାନ୍ସ ମିଳିଥିବାରୁ, ଆରସିଏମ ଫ୍ୟାମିଲିରେ କିଛି କହିବାକୁ ଚାନ୍ସ ମିଳିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ମୁଁ ଏଇଆ କହିବାକୁ ଚାହିଁବି କି ମୁଁ ବି ବର୍ଷେ ତଳେ ମୋ ସାଙ୍ଗ ଯେତେବେଳେ ମତେ ଆରସିଏମ ବିଷୟରେ କହିଥିଲା, ସେତେବେଳେ ମେ ବି ଟାଇମ ଦେଇ ପାରୁନଥିଲି, ୟା ବିଷୟରେ ଆମେ ଜାଣି ପାରୁନଥିଲେ। କିନ୍ତୁ ଏବେ ଯୋଉ ସ୍କୋପ ଆମକୁ ମିଳିଛି, ଆମେ ଘରେ ବସିକି ମିଟିଂ କରିପାରୁଛନ୍ତି, ସମସ୍ତଙ୍କୁ ବୁଝେଇ ପାରୁଛନ୍ତି, ୟା ବିଷୟରେ ଜଣେଇ ପାରୁଛନ୍ତି। ମାନେ ଏଇଟା ଗୋଟେ ଡିଜିଟାଲ ରିଭଲ୍ୟୁସନ ଆରମ୍ଭ ହେଇଛି, ଯୋଉଟା ଆମକୁ ବହୁତ ଆଗକୁ ନେଇକି ଯିବ ଆଉ ୟାର ଗ୍ରୋଥ ଟାକୁ ବହୁତ ଆଗକୁ ନେଇକି ଯିବ ଆରସିଏମ ବିଜନେସ ର। ଆପଣ ଯଦି ଦେଖିବେ, ଆରସିଏମ ରେ ପାଖାପାଖି 10,000 ପିୟୁସିଜ ଅଛି ଏବେ। ଆଉ ଆପଣ ଗୋଟେ ଡିସପ୍ଲେ ୱାଲ ଖୋଲିବେ 10,000 ଟଙ୍କାରେ, ଆଉ 10,000 ପିୟୁସିଜ ଏବେ ଅଛି। ଆଉ ଆମେ ଲାଷ୍ଟ ମନ୍ଥରେ 1 ଲାଖ ଡିସପ୍ଲେ ୱାଲ କରିଛନ୍ତି ଅଲ ଓଭର ଇଣ୍ଡିଆରେ। ଆଉ ସେଟାର କମ୍ପାନୀର ଟାର୍ଗେଟ ଅଛି 1 କ୍ରୋର ପର୍ଯ୍ୟନ୍ତ ଯିବାକୁ। ଆଉ ଆପଣ ତାକୁ ଫୋରକାଷ୍ଟ କରନ୍ତୁ, ଚିନ୍ତା କରନ୍ତୁ, ଆପଣଙ୍କ ଘର ମାନେ ଘର ପାଖରେ ପାଞ୍ଚ ପାଞ୍ଚଟା, 10 10ଟା ଡିସପ୍ଲେ ୱାଲ ହବାକୁ ଯାଉଛି ଇନ୍ ନେକ୍ସଟ 1, 2, 3 ମନ୍ଥସରେ। ଆପଣ ସେ ଯୋଉ ଫୋରକାଷ୍ଟକୁ, ସେ ଜିନିଷକୁ ଅନୁଭବ କରନ୍ତୁ, କେତେ ଗ୍ରୋଥ ହେଇପାରିବ। ଯଦି ନେଟୱାର୍କର ଏତେ ଗ୍ରୋଥ ହେଇପାରିବ, ଏତେ ସ୍କୋପ ଅଛି, ଆମେ ଅଲରେଡି କରିକି ଗୋଟେ ମାସରେ ଦେଖେଇଦେଲେ କି ଏ ସ୍କୋପ ର କେତେ ଆମେ ୟୁଟିଲାଇଜ କରିପାରିବା। ଆପଣ ଚିନ୍ତା କରନ୍ତୁ, 10,000 ଟଙ୍କାରେ ଗୋଟେ ଡିସପ୍ଲେ ୱାଲ ଖୋଲିକି ଆପଣ 10,000 ପିୟୁସିଜ ର ଓନର ହେଇପାରିବେ। ଆଉ ତା ସହିତ ଯେତେ ଡିସପ୍ଲେ ୱାଲ ଖୋଲିବ, ତାର ବି ପାର୍ଟ ଅଫ ଓନର ହେଇପାରିବେ, ତାର ପାର୍ଟ ଅଫ ସେୟାର ହୋଲ୍ଡର ହେଇପାରିବେ। ଆପଣ ସେଟାକୁ ଚିନ୍ତା କରିବା ଦରକାର। 10,000 ପିୟୁସିଜ, ତା ସହିତ ଇନ ଫ୍ୟୁଚର ଯଦି ଆମେ ଚେଷ୍ଟା କରିବା, 1 କ୍ରୋର ଡିସପ୍ଲେ ୱାଲ ଯେତେବେଳେ ହେଇଯିବ, ଆପଣ ଚିନ୍ତା କରନ୍ତୁ, 1 କ୍ରୋର ଷ୍ଟୋର ଆପଣ ଅଲ ଓଭର ଇଣ୍ଡିଆରେ ସବୁ ଜାଗାରେ ଆପଣ କନେକ୍ଟେଡ ହେଇପାରିବେ। ତ ସେତେବେଳେ ଆମ ଟର୍ନଓଭର, ଆମ ଲେଭେଲ କୋଉ ପୋଜିସନକୁ ପହଞ୍ଚିବ, ସେଇଟା ଆମକୁ ଆଜିଠୁ ଭାବିବାର ଅଛି। ଆଉ ସେଥିପାଇଁ ସବୁବେଳେ ପ୍ରଚେଷ୍ଟା କରିବାର ଅଛି। ଆମକୁ ସବୁବେଳେ ତା ପ୍ରତି ଚିନ୍ତା କରିବାର ଅଛି। ଆଉ ସେଇ ଯୋଉ ଅପରଚୁନିଟି ଆପଣ ଆମକୁ ମିଳୁଛି, ସେଟାକୁ ୟୁଟିଲାଇଜ କରିବାର ଅଛି ଆଉ ଆଗକୁ ବଢେଇବାର ଅଛି। ଏତିକି କହିବାକୁ ମୁଁ ଚାହୁଁଛି। ଧନ୍ୟବାଦ ମତେ ଅପରଚୁନିଟି ଦେଇଥିବାରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ବାବୁ। ଆଜି ତ ସମୟ ହେଇଯାଇଛି। ପୁଣି କାଲି ଆମେ ସମସ୍ତେ ପୁଣି ଏକାଠି ହବା, ନୂଆ ନୂଆ ସାଥୀମାନଙ୍କ ସହିତ ଭେଟିବା। ତ ବହୁତ ସାରା ଲୋକଙ୍କୁ ବି ଇନଭାଇଟ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଶୁଭରାତ୍ରି, ଜୟ ଆରସିଏମ୍।
ଶୁଭରାତ୍ରି।
ଜୟ।
Thank you.
Thank you, thank you, thank you.